ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ପାସପୋର୍ଟ ଜରୁରୀ, ଏଇଟା ଆପଣ ଜାଣିଛନ୍ତି। କିଛି ବର୍ଷ ପୂର୍ବରୁ ତ ଲୋକମାନେ ପାସପୋର୍ଟ ବନାଇବାକୁ ବି ଡରୁଥିଲେ, କାହିଁକି ନା ଏହାର ପ୍ରୋସେସ୍ ବହୁତ ମୁସ୍କିଲ ଥିଲା। କିନ୍ତୁ ବର୍ତ୍ତମାନ ସେମିତି ଆଉ ନାହିଁ। ଏବେ ଆପଣ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ହିଁ ପାସପୋର୍ଟ ବନାଇ ପାରିବେ। ଏଥିପାଇଁ ଆପଣ ଘରେ ବସି ବି ଆବେଦନ କରିପାରିବେ। ଯଦି ଆପଣ ବାହାରକୁ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆମର ଏ ଖବର ଆପଣଙ୍କ କାମରେ ଆସିବ ନିଶ୍ଚୟ, କାହିଁକି ନା ଏ ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ଜଣାଇବୁ ପାସପୋର୍ଟ ବନାଇବାର ପ୍ରୋସେସ୍, ଯାହା ବହୁତ ସହଜ ଏବଂ ଆପଣଙ୍କୁ ଏଥିରେ ଅଧିକ ସମୟ ପାଇଁ ଅପେକ୍ଷା କରିବାକୁ ବି ପଡ଼ିବନି। ଯେଉଁମାନଙ୍କୁ ପାସପୋର୍ଟ ଜଲ୍ଦି ଦରକାର, ସେମାନଙ୍କ ପାଇଁ ସରକାର ତତ୍କାଳ ପାସପୋର୍ଟର ସୁବିଧା ଦେଉଛନ୍ତି, ଯେଉଁଥିପାଇଁ ପାସପୋର୍ଟ ବନାଇବା ସମୟରେ ଆପଣଙ୍କୁ ବହୁତ କମ୍ ଦିନ ସମୟ ଲାଗିବ। ତାହେଲେ ଆସନ୍ତୁ ଜାଣିବା ଏହି ତତ୍କାଳ ପାସପୋର୍ଟ ସର୍ଭିସ ବିଷୟରେ। କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଅନଲାଇନ୍ ପାସପୋର୍ଟ ବନାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ପାସପୋର୍ଟ ସେବାର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ଏହାପରେ ଆପଣଙ୍କୁ ସେଠାରେ ନୂଆ ୟୁଜର ବକ୍ସ ଦେଖାଯିବ, ତାହା ଉପରେ କ୍ଲିକ୍ କରିବାକୁ ହେବ। ଯାହାପରେ ଆପଣ ରେଜିଷ୍ଟ୍ରେସନ ପେଜକୁ ଆସିଯିବେ। ଏଠାରେ ଆପଣଙ୍କୁ ଜରୁରୀ ଡିଟେଲ୍ସ ଭରିବାକୁ ହେବ। ତେବେ ଗୋଟେ କଥା ନିହାତି ଭାବେ ଧ୍ୟାନ ଦେବେ ଯେ ଆପଣ ଯେଉଁ ସହରରେ ରହୁଛନ୍ତି, ସେଠାକାର ପାସପୋର୍ଟ ଅଫିସ ସିଲେକ୍ଟ କରନ୍ତୁ, କାରଣ ଭେରିଫିକେସନ ପାଇଁ ଆପଣଙ୍କୁ ସେହି ପାସପୋର୍ଟ ଅଫିସକୁ ଯିବାକୁ ହେବ। ଜରୁରୀ ବିବରଣୀ ଭରିବା ପରେ ଆପଣଙ୍କୁ ରେଜିଷ୍ଟର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ରେଜିଷ୍ଟ୍ରେସନ କରିବା ପରେ ପାସପୋର୍ଟ ସେବାର ୱେବସାଇଟକୁ ପୁଣି ଥରେ ଯାଇ ସବୁଜ ରଙ୍ଗରେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ଇମେଲ୍ ଆଇଡି ଲେଖନ୍ତୁ ଏବଂ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆପ୍ଲାଏ ଫର୍ ଫ୍ରେଶ୍ ପାସପୋର୍ଟ କିମ୍ବା ରି ଇସ୍ୟୁ ଅଫ୍ ପାସପୋର୍ଟ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣ ଫର୍ମ ଡାଉନଲୋଡ୍ କରି ତାକୁ ଭରି ୱେବସାଇଟ୍ରେ ଅପଲୋଡ଼ର ବିକଳ୍ପ ବାଛିପାରିବେ କିମ୍ବା ଡାଇରେକ୍ଟ ଅନଲାଇନରେ ମଧ୍ୟ ଭରିପାରିବେ। ଫର୍ମ ଡାଉନଲୋଡ୍ କରି ଭରିବା ପରେ "Click here to download the soft copy of the form" ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନଲାଇନ୍ ଫର୍ମ ଭରିବାକୁ ଚାହୁଁଛନ୍ତି, ତାହେଲେ "Click here to fill the application form online" option ଉପରେ କ୍ଲିକ୍ କରନ୍ତୁ। ଫର୍ମ ଡାଉନଲୋଡ୍ କରି ଭରିବା ପରେ "Click here to download the soft copy of the form" ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନଲାଇନ୍ ଫର୍ମ ଭରିବାକୁ ଚାହୁଁଛନ୍ତି, ତାହେଲେ "Click here to fill the application form online" option ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫର୍ମ ଭରିବା ପରେ ଭ୍ୟୁ ସେଭ୍ଡ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଆବେଦନ ପାଇଁ ପେମେଣ୍ଟ କରିବାକୁ ହେବ ଏବଂ ସତ୍ୟାପନ ପାଇଁ ସିଡ୍ୟୁଲ୍ ନେବାକୁ ହେବ। ଅନଲାଇନ୍ ପେମେଣ୍ଟ କରିବା ପରେ ଆପଣ ପାସପୋର୍ଟ ସେବାର ୱେବସାଇଟକୁ ପହଞ୍ଚିଯିବେ। ଏଠାରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆପଏଣ୍ଟମେଣ୍ଟ ଲେଖାଥିବ। ତାହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଏଣ୍ଟମେଣ୍ଟର ସମ୍ପୂର୍ଣ୍ଣ ସୂଚନା ମିଳିଯିବ। ଏବେ ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ୍ କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ନିଶ୍ଚୟ ରଖିଦିଅନ୍ତୁ, କାହିଁକି ନା ପାସପୋର୍ଟ ସେବା କେନ୍ଦ୍ରରେ ଏଣ୍ଟ୍ରି ପାଇଁ ଏହାର ଆବଶ୍ୟକ ପଡ଼ିବ। ଏହାପରେ ଆପଣଙ୍କୁ ସେବା କେନ୍ଦ୍ରକୁ ଯିବାକୁ ହେବ। ସମସ୍ତ ଡକୁମେଣ୍ଟର ଯାଞ୍ଚ ହେବା ପରେ ଏବଂ ପୋଲିସ ଭେରିଫିକେସନ୍ ପୂରା ହେବା ପରେ ଆପଣଙ୍କ ପାସପୋର୍ଟ ବନିଯିବ। ତେବେ ତତ୍କାଳ ପାସପୋର୍ଟ ପାଇଁ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଯେତେବେଳେ ଆପଣ ପାସପୋର୍ଟ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯିବେ, ସେତେବେଳେ ଆପଣଙ୍କୁ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ହେବ। ଭରିଥିବା ଡିଟେଲ୍ସ ପରେ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ରହିବ। ପ୍ରଥମଟି ହେଉଛି ଫ୍ରେଶ୍, ଦ୍ୱିତୀୟଟି ହେଉଛି ରିଇସ୍ୟୁ। ଏହାକୁ ସିଲେକ୍ଟ କରିବା ପରେ ଆପଣଙ୍କୁ ତତ୍କାଳ ଅପସନକୁ ବାଛିବାକୁ ହେବ। ପୋଲିସ ଭେରିଫିକେସନ ପରେ ଆପଣଙ୍କ ପାସପୋର୍ଟ 10ରୁ 15 ଦିନ ଭିତରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପହଞ୍ଚିଯିବ, ଯାହାପରେ ଆପଣ ବିନା କୌଣସି ଟେନସନରେ ବିଦେଶ ଯାତ୍ରା କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।